ଏଇ, ବନ୍ଦ କଲୁ କାହିଁକି? ତୁ ବଂଶୀ ବଜାଇବା ବନ୍ଦ କଲୁ କାହିଁକି? ଆରେ, ତୋ ମୁହଁଟା ଏମିତି ହାଣ୍ଡି କାହିଁକି କରୁଛୁ, ଆ? କଣ ହେଇଛି ତୋର?
ବୁଝିଲୁ ରାଧା, ମା ଗୋଟେ ଝିଅ ଠିକ କରିଛି ଆଉ ସେ ଝିଅ ତା ମନକୁ ପାଇଛି। କାଲି ରାତିରେ ମତେ ଫୋନ କରିଥିଲା।
କଣ କହିଲା?
କହିଲା, ମୁଁ ଝିଅ ଠିକ କରିଛି, ତୁ ଆସିଲେ ତୋର ବାହାଘର ହବ।
ଏଥିରେ ମନ ଦୁଃଖ କରିବାର କଣ ଅଛି? ଏ ରାଜା ବାବୁ, ଝିଅ ଠିକ ହେଇଛି, ବାହାଘର ହବ, ଏ ତ ବହୁତ ଖୁସିର କଥା।
କଣ କହିଲୁ ରାଧା? ତୁ ବି କହୁଛୁ?
ଆଉ କଣ ଭୂତ କହୁଛି?
ଜାଣିନି ଲୋ ରାଧା, ମୋ ମାକୁ ମୁଁ ମିଛ କହିଛି। ସେ ଜାଣିଛି ମୁଁ ଏଠି ଚାକିରି କରୁଛି, ଦରମା ପାଉଛି। ହେଲେ ସେ ଜାଣିନି ମୁଁ ମୋ ପରିବାର ପୋଷିବା ପାଇଁ ଏ ସମୁଦ୍ରରେ ମାଛ ଧରୁଛି। ଏମିତି କହିଲାନି ସେ ଆସି ମୋ ପାଖରେ ରହିବ। ରାକ୍ଷୀ ଆଉ ମା ଦୁହେଁ ମୋ ପାଖରେ ରହିବେ।
ତାହେଲେ ମାକୁ ସବୁ ସତ କଥା କହିଦଉନୁ।
ମୁଁ ତ ଭାବିଛି ମୁଁ ସତ କଥାଟା କହିଦେବି ବୋଲି। କାହିଁକି କେଜାଣି ରାଧା, ମତେ ସତ କଥା କହିବା ପାଇଁ ମୋ ମନଟା ପଛକୁ ଟାଣି ନଉଛି। ଏମିତିକି ସେ ମତେ ବହୁତ କଷ୍ଟରେ ପାଠ ପଢେଇଛି। ସେ ଯଦି ଜାଣିବ ମୁଁ ଏ ସମୁଦ୍ରରେ ମାଛ ଧରୁଛି, ତା ମନକୁ ବହୁତ ହି କଷ୍ଟ ଲାଗିବ।
ଓହୋ, ମୁଁ ଏ କଥାଟା ବୁଝିଗଲି। ଏଇ ରାଜା ବାବୁ, ତୁ ସମୁଦ୍ରରେ ମାଛ ଧରୁଛୁ ବୋଲି ତୁ ନିଜକୁ ଛୋଟ ବୋଲି ମନେ ଭାବୁଛୁ ନା?
ମୋ ନକିଆ ଦାସ ଜାତିରେ କେଉଟ, ସମୁଦ୍ରରେ ମାଛ ଧରେ, ଡଙ୍ଗା ବି ବାଏ। ଓହ, କି ଗନ୍ଧ! ଇଏ ପେଶାକୁ ଘୃଣା କରୁଛି ଆଉ ମୋ ଝିଅକୁ ଭଲ ବି ପାଉଛି। ଆଲୋ ମା, ମୁଁ ତୋତେ କେତେ ଥର କହିଛି, ଇଏ ସିନା ଆମ ସହିତ ମାଛ ଧରୁଛି, ହେଲେ ଇଏ ଆମର ବରାବର ମଣିଷ ନୁହଁ। ୟାକୁ ମୁଁ ଠିକ ଚିହ୍ନିଛି।
ନିହାତି ମିଛ। ବାପା ଝିଅ ମତେ ଏହା ଭାବିଛ?
ସିଏ କଣ ଭାବିବ? ନାଇଁ ନାଇଁ, ସିଏ କଣ ଭାବିବ? ହେଇ ରାଜା ବାବୁ, ସିଏ କଣ ଭାବିବ? ଏଇ, ଆମେ କଣ ତୋତେ କେବେ କିଛି କହିଛୁ? ତୁ ତ ନିଜ ମୁହଁରେ ସବୁ ପ୍ରମାଣ କରିଦଉଛୁ।
ରାଜା ବାବୁ, ତମେ ତ ନିଜେ ନିଜେ କହିସାରିଛ, ବୁଝିଲ? ମୁଁ ତମକୁ ଠିକ ଜାଣିପାରୁଛି, ଠିକ ଜାଣିପାରୁଛି ତମକୁ। ତମେ ବଡ ଘରର ପୁଅ ନହେଲେ ବି ତମ ଜାତିଟା ବଡ, ତମ ଧର୍ମ ବଡ।
ନା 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 ନା।
ଆରେ, ତମେ ଅଭାବରେ ପଡି ଆମ ସହିତ ମାଛ ଧରୁଛ, ଆମ ଭଳିଆ ହୀନ କାମ କରୁଛ। ହେଲେ ବାବୁ, ତମେ ଆଜି ମାଛ ଧରୁଛ, କାଲିକି ମାଛ ଧରିବନି। ଆଜି ଆମ ବସ୍ତିରେ ରହୁଛ, କାଲିକି ଆମ ବସ୍ତି ଛାଡି ତମେ ଚାଲି। ହେଲେ ବାବୁ, ତମେ ସିନା ଆମ ବସ୍ତି ଛାଡି ଚାଲିଯିବ, ହେଲେ ଆମ ମୁଣ୍ଡ ଉପରେ ଯୋଉ ଗଛଟା ଲଗେଇ ଯାଇଛ,
କ୍ରିଟିକାଲ ପରା। କେତେ ବସି, କେତେ ବସି ତଳେ କଣ?
ହେଲେ ବାବୁ, ଆମେ ନୁଳିଆ ଛୋଟ ଜାତି। ସତ କହୁଛି ବାବୁ, ଆମ ଉପରକୁ ଯିଏ ଆଙ୍ଗୁଠି ଦେଖେଇ କଥା କହିବ, ଆମେ ତା ହାତଟାକୁ କାଟିଦେବୁ ଆଉ ଜାଲରେ ଗୋଡ଼େଇ ଅଖା ଭିତରେ ପ୍ୟାକ୍ କରି